କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ୍ ଅନ୍ତର୍ଗତ କୁଦାନଗରୀ ସରକାରୀ ହାଇସ୍କୁଲରେ ଅଘଟଣ। ବଜ୍ରାଘାତ ଘଟି 20ରୁ ଅଧିକ ପିଲା ଆହତ। ତେବେ ପାଟକୁରା ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ 18 ଜଣ ପିଲାଙ୍କୁ ଘରକୁ ପଠାଇ ଦିଆଯାଇଛି। 2 ଜଣ ସାମାନ୍ୟ ଆହତ ହୋଇଥିବାରୁ ସେମାନଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଆଜି ଶନିବାର ଥିବାରୁ ସ୍କୁଲରେ ଚାଲିଥିଲା ଚିତ୍ରାଙ୍କନ ପ୍ରତିଯୋଗିତା। ଛାତ୍ରଛାତ୍ରୀ ସ୍କୁଲରେ ଥିବାବେଳେ ହଠାତ୍ ବଜ୍ରପାତ ହୋଇଥିଲା। ଭୟଙ୍କର ଶବ୍ଦ ସହିତ ବିଦ୍ୟୁତ୍ ସର୍କିଟ୍ ଫାଟି ଯାଇଥିଲା। ଫଳରେ ଭୟରେ ପିଲାମାନେ ଏଣେ ତେଣେ ଦୌଡ଼ିଥିଲେ। 20ରୁ ଅଧିକ ପିଲା ଅଚେତ ହୋଇପଡ଼ିଥିଲେ। ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ତୁରନ୍ତ ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଥିଲା। ତେବେ ପ୍ରାଥମିକ ଚିକିତ୍ସା ପରେ 18 ଜଣଙ୍କୁ ଡିସଚାର୍ଜ କରାଯାଇଥିବା ବେଳେ 2 ଜଣଙ୍କୁ କେନ୍ଦ୍ରାପଡ଼ା ପଠାଯାଇଛି। ବଜ୍ରାଘାତ ଯୋଗୁଁ ସ୍କୁଲର ବିଦ୍ୟୁତ୍ ସାମଗ୍ରୀ ଜଳିଯାଇଛି।
ଆସିଲେ ପ୍ରାୟ ସମସ୍ତେ ଷ୍ଟେବୁଲ୍ ହେଲେଣି। ଦୁଇ ଜଣ ଟିକେ ସିକ୍ ହେଲେ ଆମେ ତାଙ୍କୁ ହେଡ଼କ୍ୱାର୍ଟର ରେଫର କରିଦେଇଛୁ। ସବୁ ଷ୍ଟେବୁଲ୍ ଅଛନ୍ତି। ଆମେ ତାକୁ ପ୍ରାଇମେରୀ ଚିକିତ୍ସା କରି ମେଡ଼ିସିନ ଦେଇକି ଆମେ ଛାଡ଼ିଦେବୁ।
ହଠାତ୍ କିନା ବିଜୁଳି ମାରିଲା ଆଉ ଆମ ସ୍କୁଲରେ ପ୍ରପର୍ ଆର୍ଥିଂ ହେଇନି, ତେଣୁ ସର୍ଟ ସର୍କିଟ୍ ହେଇ ଫ୍ୟାନ୍ର ସର୍କିଟ୍ ଜଏଣ୍ଟଟା ଫାଟିଗଲା। ପିଲା ସବୁ ହାଉ ହାଉ ହେଇ ବାହାରକୁ ଚାଲିଗଲେ। ତାପରେ ସେଇଠୁ ଆମର ଯିଏ ସାର୍ ଥିଲେ, ପଢ଼ଉଥିଲେ, ସିଏ ଆସି ତାଙ୍କର ମେନ୍ ସୁଇଚ୍ଟାକୁ ଅଫ୍ କରିଦେଲେ।